ବିଜେପି ନେତା ସମୀର ଦାସଙ୍କୁ ମିଳିଲା ନୂଆ ଦାୟିତ୍ୱ। ଖାରବେଳ ସ୍ୱାଇଁଙ୍କ ସ୍ଥାନ ନେଲେ ସମୀର ରଞ୍ଜନ ଦାସ। ହଁ ଆଜ୍ଞା, 2 ଦିନ ପୂର୍ବରୁ ବିଜେପିରେ ଯୋଗ ଦେଇଥିବା ସମୀରଙ୍କୁ ଦଳ ସଙ୍ଗେ ସଙ୍ଗେ ଏକ ବଡ଼ ଦାୟିତ୍ୱ ଦେଇଛି। ଦଳକୁ ଆସୁ ଆସୁ ତାଙ୍କୁ ଦଳର ରାଜ୍ୟ ମୁଖପାତ୍ର ଭାବେ ନିଯୁକ୍ତି ମିଳିଛି, ଯାହାକୁ ନେଇ ସମୀର ବେଶ୍ ଖୁସି ଥିବା ଜଣାପଡ଼ିଛି। ଅନ୍ୟପଟେ ବିଜେପି ନେତା ଖାରବେଳ ସ୍ୱାଇଁଙ୍କୁ ଦଳ ବହିଷ୍କୃତ କରିଛି। ଖାରବେଳ ବାଲେଶ୍ୱର ଲୋକସଭା ଆସନ ପାଇଁ ଟିକେଟ ଚାହୁଁଥିଲେ, କିନ୍ତୁ ଦଳ ତାଙ୍କ ବଦଳରେ ପ୍ରତାପ ଷଡ଼ଙ୍ଗୀଙ୍କୁ ରିପିଟ୍ କରିଛି। ଏହାକୁ ନେଇ ଖାରବେଳ ଅସନ୍ତୋଷ ରହିବା ସହିତ ଟିକେଟ ପାଇଁ ବାରମ୍ବାର ଦଳ ଉପରେ ଚାପ ପକାଉଥିଲେ। ଏପରିକି ଟିକେଟ ନଦେଲେ ସେ ସ୍ୱାଧୀନ ହୋଇ ଲଢ଼ିବେ ବୋଲି ଘୋଷଣା କରିଥିଲେ। କିନ୍ତୁ ତାଙ୍କ ଶତ ଚେଷ୍ଟା ପରେ ବି ଦଳ ତାଙ୍କୁ ଟିକେଟ ଦେଲାନି, ଯାହାପରେ ଏବେ ସେ ବାଲେଶ୍ୱର ସାଂସଦ ପଦ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି, ଯାହାକୁ କେନ୍ଦ୍ର କରି ଏବେ ବିଜେପି ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ କରିଥିବା ଜଣାପଡ଼ିଛି। ତେବେ ଖାରବେଳଙ୍କ ସହିତ ଅନ୍ୟ କିଛି ନେତାଙ୍କୁ ମଧ୍ୟ ଦଳ ବହିଷ୍କୃତ କରିଥିବା ସୂଚନା ମିଳିଛି। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଦଳର ମିଡିଆ ସେଲକୁ ଆହୁରି ସୁଦୃଢ଼ କରିବା ପାଇଁ ସମୀର ଦାସ ଏବଂ ତପନ ଚାନ୍ଦଙ୍କୁ ମୁଖପାତ୍ର ଭାବେ ନିଯୁକ୍ତ କରିଛନ୍ତି। ସମୀରଙ୍କୁ ନିମାପଡ଼ା, କାକଟପୁର, ପିପିଲି ଓ ସତ୍ୟବାଦୀ ବିଧାନସଭା ଆସନ ପାଇଁ ବିଜେପିର ନିର୍ବାଚନ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରାଯାଇଛି। ତେବେ ବିଜେପି ସମସ୍ତ ଆସନରେ ପ୍ରାର୍ଥୀ ଦେଇସାରିଥିବା ବେଳେ ସମୀର ଏଥର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁନଥିବାରୁ ଦଳ ତାଙ୍କୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିବା କୁହାଯାଉଛି। Bureau report, Rio news.